ସୋୟାବିନରେ ବହୁ ପ୍ରକାର ଆଇଟମ୍ ବନେଇକି ଖାଇଥିବେ। ଥରେ ସୋୟାବିନକୁ ଏ ପ୍ରୋସେସରେ ବନେଇକି ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ସେଥିପାଇଁ ପ୍ରଥମେ ସୋୟାବିନକୁ ଲୁଣ ହଳଦୀ ପକାଇ ସିଝେଇ ନେବା। ତାପରେ ତାକୁ ଛାଣିକି ଥଣ୍ଡା କରି ସାରିଲା ପରେ ଚିପୁଡ଼ିକି ରଖିନେବା। କଡ଼େଇରେ କିଛି ରିଫାଇନ୍ ତେଲ ଗରମ ହେଲା ପରେ ଆଳୁକୁ ଛାଣିଦେଲା ପରେ ସେଥିରେ କଟା ପିଆଜକୁ ମଧ୍ୟ ଛାଣିକି ରଖିନେବା। ସେଇ ବଳକା ତେଲରେ ସୋୟାବିନକୁ ଛାଣିକି ରଖିଦେଲା ପରେ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇ ଗୋଟା ମସଲା ସହ ଅଦା ରସୁଣର ଛେଚାକୁ ଦେଇ ଟିକେ ଭାଜି ନେବା। ସେ ଭଲସେ ଭାଜି ହେଇଗଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ସବୁ ପ୍ରକାର ଗୁଣ୍ଡ ମସଲାକୁ ଦେଇ ମସଲାର ତେଲ ଅଲଗା ହେବା ପର୍ଯ୍ୟନ୍ତ କଷିବା। ମସଲାର ତେଲ ଅଲଗା ହେଇଗଲା ପରେ ଆମେ ଆଗରୁ ଛାଣିକି ରଖିଥିବା ଆଳୁ ସହ ସୋୟାବିନକୁ ସ୍ୱାଦ ଅନୁସାରେ ଲୁଣ ପକାଇ ଆଉ 4-5 ମିନିଟ୍ କଷିବା। ଥଣ୍ଡା କରି ରଖିଥିବା ପିଆଜ ସହ କିଛି ଫ୍ରେଶ୍ ଦହି, 5-7ଟା କାଜୁକୁ ଦେଇ ଭଲସେ ଗ୍ରାଇଣ୍ଡିଙ୍ଗ କରି ସେଥିରେ ଦେଇଦେବା। ତାପରେ ତା ସହିତ ଅଳ୍ପ ଟିକେ ପାଣିକି ଦେଇ ଆଉ 4-5 ମିନିଟ୍ କଷେଇ ଦେଲା ପରେ ଶେଷରେ ଟିକେ ଗରମ ମସଲା ପକାଇ ରେଡ଼ି କରିଦେବା ସୋୟାବିନ୍ କୁର୍ମା। ଆଗରୁ ଯଦି କେବେ ଏଇ ପ୍ରୋସେସରେ ସୋୟାବିନ୍ ବନେଇକି ଖାଇନାହାନ୍ତି, ଥରେ ଏଇ ପ୍ରୋସେସରେ ବନେଇକି ନିଶ୍ଚୟ ଖାଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟରେ ସିଓର ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।